କାଟିଲା ବେଳେ ବି ଠିକ୍ସେ କାଟି ହେଉନି। ତା ମାନେ ଏଇଟା ତ କଷି ଲାଉ ବିଲକୁଲ ବି ନୁହଁ। ଆପଣଙ୍କ ସହିତ ବି ଏଇଆ ହେଉଥିବ। ଆଣିକି ଫ୍ରିଜରେ ରଖିଲା ପରେ କିଛି ଦିନ ଗଲା ପରେ ସେ ଲାଉ ଟାଣ ହେଇଯାଏ। କଷି ଲାଉ ଖାଇବା ପାଇଁ ଯେଉଁ ଭଳିଆ ଟେଷ୍ଟ ଲାଗେ, ଏହା ଲାଗିନଥାଏ। ତ କିନ୍ତୁ ସେଇ ଲାଉକୁ ହିଁ ଆମେ ଏଇଭଳିଆ ଉପାୟରେ ତିଆରି କରିବା, ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ପସନ୍ଦ ଆସିବ। ଆପଣ ବିଲିଭ୍ କରିବେନି, ଯେଉଁମାନେ ଲାଉ ଖାଉନଥିବେ, ଆପଣ ଏଇଭଳିଆ କରିକି ଦିଅନ୍ତୁ, ଦେଖିବେ ସେମାନେ ବି ପସନ୍ଦ କରିବେ। ସବୁଠୁ ଫାଷ୍ଟ ତ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍କୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିବ, କିଛି ହେଲ୍ପଫୁଲ୍ ରହିବ, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଆପଣମାନଙ୍କୁ ଏଠି ପ୍ରଥମରୁ କହିଛି, ଲାଉ ଏଠି କଷି ନୁହଁ, ରହିଯାଇଥିଲା, ଟିକେ ଟାଣ ହେଇଯାଇଛି। ଏବେ ଆମେ ଏହାର ଚୋପା ବାହାର କରିନେବା। ଆଉ ଏଠି ସବୁ ଚୋପା ମୁଁ ବାହାର କରିନେଇଛି। ଆଉ ଏହାକୁ ଏବେ ଗ୍ରେଟ୍ କରିବା। ତ ଏହାକୁ ଦୁଇ ଫାଳ କରିନେବା ପ୍ରଥମେ। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ସରୁ ଗ୍ରେଟରରେ ଗ୍ରେଟ୍ କରୁଛି। ଚେଷ୍ଟା କରିବା ସରୁ ଗ୍ରେଟରରେ ଗ୍ରେଟ୍ କରିବା ପାଇଁ, ହେଲେ ଆମକୁ ଆଗକୁ ଏଇ ଲାଉ ତିଆରି କରିବା ପାଇଁ ସୁବିଧା ହେବ। ଆଉ ଲାଉରେ ଆପଣମାନେ ଜାଣିଥିବେ ବହୁତ ପରିମାଣରେ ଟିକେ ପାଣି ଥାଏ, ଆଉ ସେଇଥିରେ ଆମର ଲାଉର ଯେଉଁ ଜୁସ୍ରେ ବହୁତ ମାତ୍ରାରେ ପ୍ରୋଟିନ୍ ଥାଏ। ତ ଆମେ ତାକୁ ନଷ୍ଟ କରିବାନି, ପାଣିକୁ ରଖିବା, ଆମେ ଲାଷ୍ଟରେ ଏଇ ତରକାରୀରେ ହିଁ ୟୁଜ୍ କରିବା। ଆମେ ସବୁ ଲାଉକୁ ଭଲ ଭାବରେ ଚିପୁଡ଼ିକି ତା'ର ପାଣିକୁ ଆମେ ଏଠି ବାହାର କରିନେବା। ତ ଏଠି ସବୁ ପାଣି ମୁଁ ବାହାର କରିନେଇଛି। ଏଇଠି ଆପଣ ଧ୍ୟାନ ରଖିବେ, ଲାଉର ଯେଉଁ ଜୁସ୍ଟାକୁ ଭଲ ଭାବରେ ଚିପୁଡ଼ିକି ଯେମିତି ବାହାର କରିନେଇଥିବେ। ଏବେ ଏଇଥିରେ ଆମେ କିଛି ମସଲା ଆଡ଼୍ କରିବା। ସେଥିପାଇଁ ମୁଁ ଏଠି ହାଫ୍ ଚାମଚ ଜିରା ଗୁଣ୍ଡ ନେଇଛି, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ରାଗ ଲଙ୍କାଗୁଣ୍ଡ ମିଶାଇକି ଏଠି ମୁଁ ହାଫ୍ ଚାମଚ ନେଇଛି। ଏବେ ଏଇଥିରେ ଆମେ ଗରମ ମସଲା ହାଫ୍ ଚାମଚ ଆଡ଼୍ କରିବା। ହାଫ୍ ଚାମଚରୁ ବି କମ୍ ଆମେ ଏଇଠି ହଳଦୀ ଗୁଣ୍ଡ ଆଡ଼୍ କରିବା। ବେଶୀ ଦେବାନି, ଅଳ୍ପ ଟିକେ ହିଁ ଦେବା। ଏଇଠି ଆମେ 3 ଚାମଚ ବେସନ ନେବା। ବେସନର ମାତ୍ରା ଯେମିତି ଆମେ କମ୍ ରଖିବା, ବେଶୀ ଦେବାନି। 3 ଚାମଚ ଆମେ ୟୁଜ୍ କରିବା ଏଇଥିରେ, ତାଠୁ ବେଶୀ ଆଉ ୟୁଜ୍ କରିବାନି। ଏଇଟା ନର୍ମାଲ୍ ଚାମଚ, ବଡ଼ ଚାମଚ ନୁହଁ। ଏବେ ଏଇଥିରେ ମୁଁ ଧନିଆ ପତ୍ର ଆଡ଼୍ କରୁଛି। ଧନିଆ ପତ୍ରର ମାତ୍ରା ଟିକେ ଅଧିକ ନେଇଛି। ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ଏଇଠି ମୁଁ 1 ଚାମଚ ନେଇଛି। ଏଠି ଲାଷ୍ଟରେ ଆମେ ଆଡ଼୍ କରିବା। ଗୋଲମରିଚକୁ ଦରଛେଚା କରିକି ମୁଁ ଏଠି ଆଡ଼୍ କରିଛି। ଲାଷ୍ଟରେ ଆମେ ସବୁ ଜିନିଷକୁ ଏଠି ଭଲ ଭାବରେ ମିଶାଇ ନେବା। ଆଉ ଧ୍ୟାନ ରଖିବେ, ପ୍ରଥମରୁ ଏଠି ଲୁଣ ଦେବେନି, ନହେଲେ ଲାଉରେ ଯେତେବେଳେ ଆପଣ ଲୁଣଟା ପ୍ରଥମରୁ ପକାଇଦେବେ, ହେଲେ ଏଇଥିରୁ ପାଣି ରିଲିଜ୍ ହେବ। ସେଥିପାଇଁ ଆପଣ ପ୍ରଥମରୁ ଦେବେନି। ଆଉ ଏଇଟା ଦେଖିବେ, ଗୋଳେଇ ସାରିଲା ପରେ ହାତରେ ପ୍ରଥମେ ଗୋଲ କରିକି ଦେଖିବେ, ଭଲସେ ଯଦି ହେଇଯାଇଥିବ ଆଉ ବେସନ ବିଲକୁଲ ବି ଦେବେନି। ଲାଷ୍ଟ ଏଇଠି ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଯେତେବେଳେ ଆପଣ ଗୋଳେଇ ସାରିବେ, ଏହାକୁ ଆଉ ବେଶୀ ସମୟ ରଖିବେନି, ସାଙ୍ଗେ ସାଙ୍ଗେ ଏହାକୁ ଗୋଲ କରିନେବା ଆମେ। ତ ଛୋଟ ଛୋଟ ବଲ୍ ବନାଉଛି ମୁଁ ଏଠି। ଆଉ ଚେଷ୍ଟା କରିବେ ଟିକେ ଛୋଟ ଛୋଟ ବଲ୍ ବନେଇବା ପାଇଁ। ବେଶୀ ବଡ଼ କରିଦେଲେ କ'ଣ ହେବ, ଆଉ ଏଗୁଡ଼ା ଭଲସେ ଭିତରୁ ସିଝିବନି। ଏଇଠି ମୁଁ ତେଲ ନେଇଛି। ଆପଣ ଚାହିଁଲେ ଏଇଟା ପୁରା ଡିପ୍ ଫ୍ରାଏ କରିପାରିବେ। ଏଠି ପୁରା ଡିପ୍ ଫ୍ରାଏ ତ ମୁଁ କରିନି, ତେଲ ନେଇଛି, କିନ୍ତୁ ଏଇଟା ପୁରା ବୁଡ଼ିକି ରହିନି। ଆପଣମାନେ ଯଦି ଚାହିଁବେ ପୁରା ତାକୁ ଭଲସେ ଫ୍ରାଏ କରିପାରିବେ। ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରହିବନି କି ପୁରା ହାଇ ରହିବନି। ଆପଣ ଯଦି ଲୋ କରିଦେବେ, ଏଇ ବଲ୍ ଗୁଡ଼ାକ ତେଲ ଟାଣି ନେବ, ସବୁ ଉପରୁ ସବୁ ପୋଡ଼ିଯିବ, କିନ୍ତୁ ଭିତର ଗୁଡ଼ାକ ସବୁ କଞ୍ଚା ରହିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ଏହାକୁ ଆମେ ଭାଜିବା। ଆଉ ସବୁ ମୁଁ ପ୍ରଥମରୁ ଆପଣଙ୍କୁ କହୁଛି, ତା'ର ବଲ୍ ଗୁଡ଼ାକ ପୁରା ଛୋଟ ଛୋଟ କରିବେ, ନହେଲେ ଆପଣଙ୍କୁ ଭିତରଟା ବିଲକୁଲ ବି ଭଲ ଲାଗିବନି। ଆଉ ବେସନର ପରିମାଣ ଯଦି କମ୍ ରଖିବେ, ଏଇ ତରକାରୀଟା ଖାଇବା ପାଇଁ ଭଲ ଲାଗିବ। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ଆଉ 5-6ଟା କାଜୁକୁ ପେଷ୍ଟ କରିନେଉଛି। ଏବେ ଆମେ କଡ଼େଇ ଗରମ କରିନେବା। ଏଠି ମୁଁ ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ଏଠି ସୋରିଷ ତେଲ ନେଇପାରିବେ। ଏବେ କିଛି ଗୋଟା ଗରମ ମସଲା ପକାଇବା। 2ଟା ଲବଙ୍ଗ, 2ଟା ଗୁଜୁରାତି, ଗୋଟେ ଛୋଟ ଟୁକୁଡ଼ା ଡାଲଚିନି ଆଉ ଗୋଟେ ତେଜପତ୍ର। ଆଉ ପିଆଜକୁ ପୁରା ଛୋଟ ଛୋଟ କାଟିକି ମୁଁ ଏଠି ନେଇଛି। 2ଟା ଛୋଟ ସାଇଜ୍ର ପିଆଜକୁ ମୁଁ ନେଇଛି ଏଠି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ତ ପିଆଜ ଯେତେବେଳେ ଟିକେ ଭାଜି ହେଇ ଆସିବ, ଆପଣ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବେ। ଏଇଠି ଦେଖନ୍ତୁ, ପିଆଜ ଭାଜି ହେଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ତ ଏଇ ଷ୍ଟେଜ୍ରେ ହିଁ ଆପଣ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ। ଏବେ ମୁଁ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରୁଛି, ହାଫ୍ ଚାମଚ ଜିରା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଆଉ ରାଗ ଲଙ୍କା ଗୁଣ୍ଡ ହାଫ୍ ଚାମଚରୁ ବି ଟିକେ କମ୍ ଆଡ଼୍ କରିବେ। ଆପଣ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରୁଥିବେ, ସେଇ ଅନୁସାରେ ଆଡ଼୍ କରିବେ। ଆଉ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ଥିବ। ଏବେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରୁଛି। ଆଉ ସବୁ ଜିନିଷକୁ ଆମେ ତେଲରେ ପ୍ରଥମେ ଭାଜି ନେବା। ଏବେ ଏଇଥିରେ ଆମେ ମସଲା ଆଡ଼୍ କରିବା। ଅଦା ରସୁଣର ପେଷ୍ଟ 1 ଚାମଚ ମୁଁ ଏଇଠି ଆଡ଼୍ କରିଛି। ଏବେ ଏଇସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ଦେଖିପାରୁଥିବେ, ମସଲା ଟିକେ ଡ୍ରାଏ ଅଛି, ସେଥିପାଇଁ ମୁଁ ଏଇଠି ଅଳ୍ପ ପାଣି ଆଡ଼୍ କରିଛି। ତ ଏବେ ବି ମୋତେ ଲାଗୁଛି ଯେ ମସଲା ଟିକେ ଡ୍ରାଏ ଅଛି, ସେଥିପାଇଁ ମୁଁ ଆଉ ଟିକେ ପାଣି ଆଡ଼୍ କରିବି ଏଇଥିରେ।
ଯେତେବେଳେ ବି ମସଲାକୁ ଆପଣ ଭାଜୁଛନ୍ତି, ଯଦି ଡ୍ରାଏ ହେଇଯାଉଛି, ଆପଣ ନିଶ୍ଚିତ ଭାବରେ ପାଣି ଆଡ଼୍ କରିବେ, ନହେଲେ ସେ ତରକାରୀର ପୁରା ଟେଷ୍ଟ ହିଁ ଚେଞ୍ଜ ହେଇଯିବ। କ'ଣ ପାଇଁ ମସଲାଟା ପୋଡ଼ିଯିବ। ଏବେ ଏଇଥିରେ ମୁଁ କସ୍ତୁରୀ ମେଥି ଆଡ଼୍ କରୁଛି ଆଉ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ଦେଖିପାରୁଥିବେ, ଧୀରେ ଧୀରେ ମସଲା ହେଇ ଆସିଲାଣି। ତ ଏଇ ଟାଇମ୍ରେ ଆମେ କ'ଣ କରିବା, ଯେଉଁ ପେଷ୍ଟ କରିକି ରଖିଥିଲେ ଟମାଟୋ ଆଉ କାଜୁର, ତାକୁ ଆମେ ଆଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇ ଟମାଟୋ କାଜୁର ପେଷ୍ଟ ଆଡ଼୍ କରିସାରିଲା ପରେ ଦେଖିବେ, ଗ୍ରେଭିର ପୁରା ଥିକନେସ୍ ପଳେଇ ଆସିବ। ଆଉ ଅଳ୍ପ ଟିକେ ମୁଁ ଏଥିରେ ପାଣି ଆଡ଼୍ କରୁଛି। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ ଗୋଟେ ଛୋଟ ଚାମଚ କିଚେନ୍ କିଙ୍ଗ ମସଲା ନେଇଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଲାଷ୍ଟରେ ଆପଣ ଗରମ ମସଲା ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଲାଷ୍ଟରେ ତ ଆଉ କିଛି ଆଡ଼୍ କରିନି। ପ୍ରଥମରୁ ଆମେ ଗୋଟା ମସଲା ଦେଇଥିଲେ, ଗୋଟା ଗରମ ମସଲା। ଏବେ ମୁଁ ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ଦେଲି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଦେଖିପାରୁଥିବେ, ମସଲା ଆମର ଏଠି ପୁରା ହେଇଗଲାଣି ଭଲ ଭାବରେ, ତେଲ ସେପାରେଟ୍ ହେଇଯାଇଛି ଆଉ ମସଲା ପୁରା ଡ୍ରାଏ ବି ହେଇଗଲାଣି। ଏବେ ଆମେ ଲାଉର ଜୁସ୍ ଆଣିକି ଏଥିରେ ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଏଇଟା ଲାଉର ଜୁସ୍ଟା, ଏଥିରେ ବି ତ କଞ୍ଚା ସ୍ମେଲ୍ ରହିବ, ଆମେ ଯଦି ତାକୁ ଭଲସେ କଷିବାନି। ତ କଭର୍ କରିକି ଗୋଟେ ମିନିଟ୍ ପାଖାପାଖି ଛାଡ଼ିଦେବା। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ଲୋ ରହିବ। ଏବେ ଆମର ଏଇଠି ମସଲା ପୁରା ହେଇଗଲାଣି। ଏବେ ଏଥିରେ ଆମେ ଲୁଣ ଆଡ଼୍ କରିବା। ଆମେ ଲୁଣ ଦେଇନାହାନ୍ତି ବିଲକୁଲ ବି, ତ ଏଠି ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଲା ପରେ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ମସଲା ତ ପୁରା ହେଇଗଲା। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା ଆଉ ପାଣିକୁ ପୁରା ଗରମ କରିକି ଆପଣ ଆଡ଼୍ କରିବେ। ଏଇଠି ମୁଁ ପୁରା ଗରମ ପାଣି ନେଇଛି। ଆଉ ଏଇ ଲାଉର ଆମର ବଲ୍ ଗୁଡ଼ାକ ପାଣି ଟାଣି ନିଏ, ସେଥିପାଇଁ ଆପଣ ଟିକେ ପାଣି ଅଧିକ ଦେଇଥିବେ, ହେଲେ କ'ଣ ଗ୍ରେଭିଟା ଆପଣଙ୍କର ଠିକ୍ ରହିବ। ପାଣି ଆଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା। ପ୍ରଥମେ ହାଇ ଫ୍ଲେମ୍ରେ ଟିକେ ଫୁଟେଇ ଦେବା। ଫୁଟି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବେ। ଲୋ କରିକି ଏହାକୁ କଭର୍ କରିକି ଗୋଟେ ମିନିଟ୍ ପାଖାପାଖି ଛାଡ଼ିଦେବେ, ପାଣି ଯେମିତି ପୁରା ଭଲ ଭାବରେ ଫୁଟିଯିବ। ଆଉ ପାଣି ଫୁଟିଗଲାଣି। ଏବେ ଏଥିରେ ଆମେ ଯେଉଁ ଲାଉର ବଲ୍ ରଖିଥିଲେ, ତାକୁ ଆଡ଼୍ କରିବା। ଏହି ଲାଉର ବଲ୍ ଗୁଡ଼ାକୁ ଆମେ ଏଇଥିରେ ଆଡ଼୍ କରିସାରିଲା ପରେ ବେଶୀ ସମୟ ଫୁଟେଇବାନି। ସେଥିପାଇଁ ଆପଣ ପ୍ରଥମରୁ ପାଣି ଯେତେବେଳେ ଆଡ଼୍ କରୁଛନ୍ତି, ସେତେବେଳେ ହିଁ ତାକୁ ଭଲ ଭାବରେ ଟିକେ ଫୁଟେଇ ନେଇଥିବେ ଗ୍ୟାସ୍ର ଫ୍ଲେମ୍ ଲୋ କରିକି। ହେଲେ କ'ଣ ହେବ, ଆମ ତରକାରୀର ବାସ୍ନା ଆଉ ତା'ର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏଠି ଲାଉର ବଲ୍ ଗୁଡ଼ାକୁ ଆମେ ଆଡ଼୍ କରିବା। ଗୋଟେ ମିନିଟ୍ରୁ 2 ମିନିଟ୍ ଯାଏଁ ଏହାକୁ ଆମେ କଭର୍ କରିକି ଫୁଟେଇବା। ବେଶୀ ଫୁଟେଇବାନି, ନହେଲେ ଆମର ସେଗୁଡ଼ାକ ଖୋଲିଯିବ ଏଇ ତରକାରୀରେ। ଆଉ ଏଇଠି ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି ହେଇଗଲା, ଲାଉର କୋପ୍ତା। ଗ୍ୟାସ୍ର ଫ୍ଲେମ୍ ଆମେ ବନ୍ଦ କରିଦେଇଛନ୍ତି। ଲାଷ୍ଟରେ ଆମେ ଧନିଆ ପତ୍ର ଦେଇକି ଏହାକୁ ଗାର୍ନିସ୍ କରିବା। ଆଉ ତରକାରୀ ବହୁତ ହି ବଢ଼ିଆ ଦେଖାହେଉଛି, କେବଳ ଭଲ ଦେଖାହେଉନି, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ। ଆପଣ ଏହାକୁ ଭାତ, ରୁଟି, ନାନ୍, ପରଟା ସବୁଥିରେ ଖାଇପାରିବେ, ସବୁଥିରେ ହିଁ ବହୁତ ବଢ଼ିଆ ଲାଗିବ। ଆଉ ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଆମେ 5 ମିନିଟ୍ ପାଖାପାଖି ଏହାକୁ ଆମେ ଛାଡ଼ିଦେବା କଭର୍ କରିକି। ଆଉ ଫାଇନାଲ୍ ଲୁକ୍ ତରକାରୀର ଦେଖନ୍ତୁ, ବହୁତ ବଢ଼ିଆ ଦେଖାହେଉଛି। ଆପଣ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ତିଆରି କରିକି ଖାଇସାରିଲା ପରେ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆଜି ତ ଆମେ ତିଆରି କଲେ ଲାଉର କୋପ୍ତା, କିନ୍ତୁ ଆପଣମାନେ କେବେ ଭେଣ୍ଡିର କୋପ୍ତା ଖାଇଛନ୍ତି? ବହୁତ ବଢ଼ିଆ ଟେଷ୍ଟ ଲାଗେ। ସାଇଡ଼୍ରେ ଆସୁଥିବ, ଆପଣ କ୍ଲିକ୍ କରିକି ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ।